ହ୍ୟାଲୋ, ନମସ୍କାର ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ଏ ବିଷୟରେ ଆଲୋଚନା କରିବା। ତ କ'ଣ ରହିଛି ପିଲାମାନେ, ଦେଖିବା ଟିକେ କେଉଁ ଚାପ୍ଟର ଆମେ ଆଲୋଚନା ଆଜି କରିବା। ଆଜି ଆମେ ପ୍ରଥମ ଅଧ୍ୟାୟ ଯେଉଁ ରହିଥିଲା ଆମର ଶସ୍ୟ ଉତ୍ପାଦନ ଓ ପରିଚାଳନା, ବା ଯାହାକୁ ଇଂଲିଶରେ କୁହାଯାଏ କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ, ଏହାର ଆଜି ଏଇଟା ପାର୍ଟ 2। ତ ପିଲାମାନେ, ପାର୍ଟ 2 ଏଇଟା। ତ ପାର୍ଟ 1ଟା ଆମେ କମ୍ପ୍ଲିଟ୍ କରିଦେଇଥିଲେ। ତ ଯେଉଁ ପିଲାମାନେ ପାର୍ଟ 1 ଭିଡ଼ିଓଟି ଦେଖିନ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ନହେଲେ ଉପରେ ଗୋଟେ I button ଥିବ, ସେ I ବଟନ୍କୁ କ୍ଲିକ୍ କର, ସେଇଠି ପାଇଯିବ ପାର୍ଟ 1 ଭିଡ଼ିଓଟି। ଆଜି ଏହା ରହୁଛି ପାର୍ଟ 2 ଭିଡ଼ିଓ। ତ ପିଲାମାନେ, ଏଇଟା ଆମେ ପଢ଼ିଥିଲେ। ତ ଆମର ଖରିଫ ଫସଲ, ରବି ଫସଲ ସରିଯାଇଥିଲା। ତ ଆମେ କ'ଣ କରିବା ନା, ଆଜି ଆମେ ଫସଲ ଉତ୍ପାଦନର ଯେଉଁ ମୌଳିକ ପ୍ରଣାଳୀ ରହିଛି ସେ ବିଷୟରେ ଆଲୋଚନା କରିବା। ହେଲା କି ପିଲାମାନେ? କ'ଣ ପଢ଼ିବା? ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ସେ ବିଷୟରେ ଆମେ ପଢ଼ିବା। ଏହା ସହିତ ତୁମେମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେଉଁ ରେଡ଼୍ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅ, ପ୍ଲସ୍ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କ ସହିତ ତାକୁ ସେୟାର କରିଦେବ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ତୁମର ଆମର ଯେତେ ସବୁ ଭିଡ଼ିଓ ଆସିବ, ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚିଯିବ। ତ ପିଲାମାନେ, ଆଉ ଡେରି କରିବାନି, ଚାଲ ଷ୍ଟାର୍ଟ କରିବା। ତ ଫାଷ୍ଟ କହୁଛି କ'ଣ ନା, ସାଧାରଣତଃ ଶୀତ ଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ତ ପିଲାମାନେ, ଏବେ ଦେଖ, ପ୍ରାୟ ଜାଗାରେ ଶୀତ ଦିନେ ଚାଷ କାମ କରାଯାଉଛି, ଧାନ ଚାଷ ବେଶୀ କରି କରାଯାଏ। କିଛିଟା ଜାଗାରେ କରାଯାଏ, ସବୁ ଜାଗାରେ କରାଯାଏନି। କିନ୍ତୁ ଏବେ ଟିକେ ଅଧିକା ମାତ୍ରାରେ ଆଗ ଅପେକ୍ଷା ଶୀତ ଦିନେ ଧାନ ଚାଷ କରାଯାଉଛି। ଆଗରୁ ବହୁତ କମ୍ ହେଉଥିଲା, କିନ୍ତୁ ଏବେ ଟିକେ ଯେଉଁ ଚାଷୀମାନେ ଅଛନ୍ତି ଆମର ପଞ୍ଜାବ, ହରିୟାଣା ଏପଟ ସାଇଡ଼୍ରେ, ସେମାନେ ପ୍ରାୟତଃ ସବୁ ସମୟରେ ଚାଷ କାମ କରୁଛନ୍ତି। ଧାନ ଚାଷ ବି ଏବେ ସେମାନେ ପ୍ରଚୁର ମାତ୍ରାରେ କରୁଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଶୀତଦିନେ କେଉଁ କେଉଁ ଜାଗାରେ ବି ଚାଷ ହେଉଛି ଆଗ ଅପେକ୍ଷା, କିନ୍ତୁ ଏହା ଅଧିକ ମାତ୍ରାରେ ହେଉଛି। ତ କ'ଣ କହୁଛି ନା, ଧାନ ପ୍ରଚୁର ଜଳ ଆବଶ୍ୟକ କରିଥାଏ। ହେଲା, ତ କ'ଣ କହୁଛି ନା, ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଇଥାଏ। ତାହେଲେ କ'ଣ କରାଯାଏ ପିଲାମାନେ? ଧାନ ଚାଷ କେବେ କରାଯାଏ? ବର୍ଷା ଦିନେ କରାଯାଏ। ତାମାନେ ପିଲାମାନେ, ଆମର ଜୁନ୍ ମାସରୁ ଷ୍ଟାର୍ଟ ହେଇଯାଏ ବର୍ଷା, ମୌସୁମୀ ବର୍ଷା ପଳେଇ ଆସିଥାଏ। ତ ଜୁନ୍ରୁ ନେଇକି ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମର ଚାଲିଥାଏ କ'ଣ, ଯେଉଁ ଆମର ଖରିଫ ଋତୁ ଚାଲେ, ସେଇ ସମୟରେ ଧାନ ଚାଷ କରାଯାଇଥାଏ। ପିଲାମାନେ ବୁଝିପାରିଲ? ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ତାହେଲେ ଯେତେବେଳେ କୃଷକଟିଏ ଶସ୍ୟ ଉତ୍ପାଦନ ପାଇଁ ଲାଗିଥାଏ, ସେ କ'ଣ କରେ ନା, ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରେ। ତ ପିଲାମାନେ, ତୁମେ ଯେମିତି ଏବେ ପାଠ ପଢ଼ୁଛ ପରୀକ୍ଷା ପାଇଁ, ପ୍ଲସ୍ ତୁମ ନିଜର ନଲେଜ ବଢ଼ିବ, ଜ୍ଞାନ ବଢ଼ିବ, ସେମିତି ତୁମେ ବିଭିନ୍ନ ପନ୍ଥା ଅବଲମ୍ବନ କରୁଛ, ଯେମିତିକି ନୋଟ୍ ବନାଉଛ, ୟୁଟ୍ୟୁବରୁ ଦେଖୁଛ, ନିଜେ ବହି ପଢ଼ୁଛ, ନିଜ ସାର୍ମାନଙ୍କ ସହିତ ଡିସ୍କସନ୍ କରୁଛ। ସେଇଭଳିଆ କୃଷକଟିଏ କ'ଣ କରିଥାଏ? ଶସ୍ୟ ଉତ୍ପାଦନ ପାଇଁ ନିର୍ଦ୍ଦିଷ୍ଟ ପନ୍ଥା କିଛି ଅବଲମ୍ବନ କରିଥାଏ। ଯେପରି ଗୋଟେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ତ ପିଲାମାନେ, ତୁମେମାନେ ପ୍ରାୟତଃ ନିଜ ଘରେ କି ବାଡ଼ିରେ ଯେଉଁଠି ହେଲେ ବି ଗୋଟେ ଗଛ ଲଗେଇଥିବ, ତାର ତୁମେ ଯେମିତି କେୟାର ନିଅ ଆଉ ଗଛଟିକୁ ଯେମିତି ଲଗେଇଥାଅ, ସେଇଭଳିଆ କୃଷକଟିଏ ଯେତେବେଳେ ଚାଷ କାମ କରିଥାଏ, ତେଣୁ ସିଏ ବି କିଛି ବିଭିନ୍ନ କ'ଣ କରିଥାଏ, ପନ୍ଥା ଅବଲମ୍ବନ କରିଥାଏ। ଏ ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ତ ପିଲାମାନେ ବୁଝିପାରିଲ କୃଷି ପ୍ରଣାଳୀ କାହାକୁ କୁହାଯାଏ? ତାମାନେ କୃଷକଟିଏ କ'ଣ କରେ ନା, ତାର ଚାଷ କାମ କରିବା ପାଇଁ ସେ କିଛି ନିୟମ ନିର୍ଦ୍ଧାରଣ କରିଥାଏ, ସେଇ ଅନୁସାରେ ହିଁ ସେ କାର୍ଯ୍ୟ କରେ। ତ ପିଲାମାନେ, ସେଇ କୃଷି ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ଦେଖିବା ନା, ପ୍ରଥମରେ ଆସିଲା ଆମର ମୃତ୍ତିକା ପ୍ରସ୍ତୁତି। କ'ଣ ନା ମୃତ୍ତିକା ପ୍ରସ୍ତୁତି, କେମିତି ମାଟିକୁ ଆମେ ପ୍ରସ୍ତୁତ କରିବା ଚାଷ କରିବା ପାଇଁ। ଦ୍ୱିତୀୟରେ ଆସିଲା ଆମର ମଞ୍ଜି ବୁଣା। ତ ଗୋଟେ ଉପରେ ଆମେ ଗୋଟେ ବୁଝେଇବା, ଖାଲି ମୁଁ କହିଦେଉଛି ଏବେ, ମନେ ରଖ। ପ୍ରଥମରେ ମୃତ୍ତିକା ପ୍ରସ୍ତୁତି, ତାପରେ ମଞ୍ଜି ବୁଣା, ତୃତୀୟରେ ଆସିଲା ଖତ ଆଉ ସାରର ପ୍ରୟୋଗ, କିଭଳି ଆମେ ଖତ ସାର ପ୍ରୟୋଗ କରିବା ଚାଷ କାମରେ। ଚତୁର୍ଥରେ ଆମର ଆସିଲା ଜଳସେଚନ, ନିଶ୍ଚୟ ଆମକୁ ଜଳସେଚନ କରିବାକୁ ପଡ଼ିବ, ନହେଲେ ଫସଲ ଭଲ ହେବନି। ପଞ୍ଚମରେ ଆସିଲା ଅନାବନା ଗଛ ଦମନ। କେବଳ ପିଲାମାନେ ଧାନ ଚାଷ କରୁଛେ ମାନେ ଆମେ ଜମିରେ କେବଳ ଧାନ ଗଛ ରହିବ ସେଇଟା ମାନେ ନୁହେଁ, ଅନାବନା ଗଛ ବହୁତ ଉଠିଯାଆନ୍ତି, ତ ସେଗୁଡ଼ିକୁ ଆମକୁ ଦମନ କରିବାକୁ ପଡ଼ିବ, ନହେଲେ ସେମାନେ ଆମେ ଯେଉଁ ଗଛକୁ ଆମେ ଲଗେଇଥିବା ତାକୁ ଯାହା ଆମେ ଖାଇବାକୁ ଦେବା, ସେ ଅନାବନା ଗଛ ସବୁ ଖାଇକି ବଡ଼ ହେଇଯିବେ। ତାପରେ ଷଷ୍ଠରେ ଆସିଲା କ'ଣ ପିଲାମାନେ ନା ଅମଳ। ଯାହା ବି ଆମେ ଫସଲ କରିଛେ ତାକୁ ପୁଣି ଆମକୁ ଅମଳ କରିବାକୁ ପଡ଼ିବ।
ନହେଲେ ଠିକ୍ ସମୟରେ ଅମଳ ନ କଲେ ସେ ନଷ୍ଟ ହୋଇଯିବ। ଏବଂ ସପ୍ତମରେ ଲାଷ୍ଟରେ ଆସିଲା ସଂରକ୍ଷଣ। ତାକୁ ସଂରକ୍ଷିତ କରି ରଖିବାକୁ ପଡ଼ିବ, ନହେଲେ ଖାଇବା ଜିନିଷ ବହୁତ କମ୍ ଦିନ ମଧ୍ୟରେ ପୋକ ହୋଇଯିବେ, ସଢ଼ି ପଚିଯିବ, ନଷ୍ଟ ହୋଇଯିବ। ତେଣୁ ଆମକୁ ତା ଉପରେ ମଧ୍ୟ ସଂରକ୍ଷଣ କିଭଳି କରାଯିବ ଦେଖିବା ପାଇଁ ପଡ଼ିବ। ତ ପିଲାମାନେ, ପ୍ରଥମରେ ଆସିଲା ଆମର କ'ଣ ନା ମୃତ୍ତିକା ପ୍ରସ୍ତୁତି କିଭଳି କରାଯିବ। ତ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ତ ପିଲାମାନେ, ଯେମିତି ତୁମେ ପାଠ ପଢ଼ିବା ପୂର୍ବରୁ ପ୍ରଥମେ ତୁମେ କ'ଣ ଶିଖିଲ ନା ଆମର ଅକ୍ଷର ଶିଖିଲ, ଅକ୍ଷର ଚିହ୍ନିବା ଶିଖିଲ। ମ୍ୟାଥ୍ ପଢ଼ିବା ପୂର୍ବରୁ ତୁମେ ନମ୍ବର ଶିଖିଲ, ଇଂଲିଶର ପଢ଼ିବା ପୂର୍ବରୁ ଇଂଲିଶର ଆଲଫାବେଟ୍ ସବୁ ମନେ ରଖିଲ। ସେଇଭଳି ଶସ୍ୟ ଉତ୍ପାଦନ ପୂର୍ବରୁ କ'ଣ କରିବାକୁ ପିଲାମାନେ ନା ମୃତ୍ତିକାକୁ ପ୍ରସ୍ତୁତି କରିବା ହେଉଛି ପ୍ରାଥମିକ ସୋପାନ। କାରଣ ଆମେ ଯେଉଁ ଜମିରେ ଚାଷ କରିବା ସେ ଜମିଟି ଭଲ ସେ ପ୍ରସ୍ତୁତ କରିବାର ଅଛି। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ତାହେଲେ କୃଷିର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ପିଲାମାନେ ନା ମାଟିକୁ ତଳ ଉପର କରିବାକୁ ପଡ଼ିବ। ତାମାନେ ଉପର ମାଟିଟା ତଳକୁ ଯିବ, ତଳ ମାଟିଟା ଉପରକୁ ଆସିବ। ତାହେଲେ ଏଇଟା କେମିତି ହେବ? ତାହେଲେ ଆମେ ଯଦି ଟ୍ରାକ୍ଟର ଦେଖିଥିବ ପିଲାମାନେ ଗାଁରେ କି ହଳ ଲଙ୍ଗଳ ଦ୍ୱାରା ମାଟିକୁ ଟିକେ ତଡ଼ା ଯାଇଥାଏ। ତଡ଼ା ଗଲେ କ'ଣ ହେବ ନା ମାଟିକୁ ଯେତେବେଳେ ତଡ଼ାଯିବ ଏମିତି ଆମର ଯେଉଁ ଲଙ୍ଗଳ ଅଛି କି ହଳ ଅଛି, ମାଟିକୁ ଟିକେ ଏମିତି ତା ଦେହରେ 10 ଥର ବୁଲେଇ ଦେଲେ ଜମି ଭିତରେ କ'ଣ ହେବ ନା ମାଟି ଗୁଡ଼ିକ ଫାଟିଯିବ। କ'ଣ ହେଇଯିବ ପିଲାମାନେ? ମାଟିଟା ଆମର ଫାଟିଯିବ। ମାଟି ଫାଟିବା ଦ୍ୱାରା କ'ଣ ହେବ ନା ଉପର ରହିବ ଏବଂ ତଳ ମାଟି ଉପରକୁ ଆସିଥାଏ। ଏହାଦ୍ୱାରା କ'ଣ ହୁଏ ନା ମାଟିଟା ଫସଫସିଆ ଓ ହାଲୁକା ହୋଇଯାଏ, ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ତାହେଲେ ଆମେ ଯଦି ଖାଲି ମଞ୍ଜି ନେଇକି ପକାଇଦେବା, ସପୋଜ ଏଇଟା ହେଲା ମୋର ଜମି, ମୁଁ ଆକୁ ହଳ କଲିନି, ଖାଲି ମଞ୍ଜି ନେଇ ପକାଇଦେଲି, କ'ଣ ହେବ ପିଲାମାନେ? ମଞ୍ଜି ସବୁ ଚଢ଼େଇମାନେ ଆସି ଖାଇକି ପଳେଇବେ, ପବନ ଦେଲେ ଉଡ଼ିକି ପଳେଇବ। ଯଦି ବର୍ଷା ଏପଟେ ଟିକେ ଖାଲୁଆ ଜାଗା ଅଛି, ଏପଟେ ଟିକେ ଉଚ୍ଚା ଜାଗା ଅଛି, ତାହେଲେ ଉଚ୍ଚା ଜାଗାରେ ଯେଉଁ ମଞ୍ଜି ପଡ଼ିଥିବ ବର୍ଷା ହେଇକି କ'ଣ ହେବ, ସେ ସବୁ ପଳେଇ ଆସିବେ, ଗୋଟେ ଜାଗାରେ ଆସି ଜମା ହୋଇଯିବେ। ତେଣୁ ଆଉ ଗଛ କ'ଣ, ଗଛର ଚେର ବି କିଛି ମୃତ୍ତିକା ଭିତରେ ଯାଇପାରିବ। ଗଛ ତ ମୂଳରୁ ଉଠିବନି, ଗଛର ଚେର ଯିବା ତ ବଡ଼ କଥା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଯଦି ମାଟି ଫସଫସିଆ ଓ ହାଲୁକା ହେଇଗଲା ତାହେଲେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ତାମାନେ ପିଲାମାନେ ଗଛ ଯେଉଁ ଆମର ଦେଖୁଛ ତୁମେ, ତ ଗଛର ଚେର କେଉଁଠି ଥାଏ? ମାଟି ଭିତରେ ଥାଏ। ତ ସେ ଚେର ବି କ'ଣ କରେ? ଶ୍ୱାସକ୍ରିୟା କରିଥାଏ। କ'ଣ କରିଥାଏ ପିଲାମାନେ? ଶ୍ୱାସକ୍ରିୟା କରିଥାଏ। ତ ସେ ଯଦି ମାଟିଟା ଭଲସେ ଫସଫସିଆ ଅଛି, ସେ କ'ଣ କରେ? ଚେର ସେ ଭିତରୁ ଶ୍ୱାସକ୍ରିୟା କରିପାରିବ। ଯଦି ମାଟିଟା ଫସଫସିଆ ନାହିଁ ତାହେଲେ ସେଠାରେ ବାୟୁ ମଧ୍ୟ ଏତେ ସହଜରେ ଉପଲବ୍ଧ ନଥିବ। ତେଣୁ ଆମକୁ ମାଟି ଫସଫସିଆ କଲେ ଏ ଜାଗାରେ କ'ଣ ହେବ? ବାୟୁ ମିଳିବ ଏବଂ ସେହି ବାୟୁକୁ ଆମର ଗଛ ଶ୍ୱାସକ୍ରିୟା କାର୍ଯ୍ୟରେ ଲଗେଇ ପାରିବ। ଗଛର କିଏ? ଚେର। ହାଲୁକା ମୃତ୍ତିକା ଏଥିରେ ଚେର କିପରି ସାହାଯ୍ୟ କରେ? ତ ହାଲୁକା ମୃତ୍ତିକା ମୁଁ ହେଲେ କହିଲି ଯେ ହାଲୁକା ମୃତ୍ତିକା ଦ୍ୱାରା କ'ଣ ହେବ ପିଲାମାନେ? ବାୟୁ ଆମର କ'ଣ ହେବ ନା ମାଟି ଭିତରକୁ ଯାଇପାରିବ। ତ ତୁମେମାନେ ଦେଖିପାରିବ ତୁମର ତୁଳସୀ ଗଛ, ତାକୁ ଟିକେ ଆସ୍ତେ ଖୋଳିଦେବ, ସେ ଜାଗାରେ ଗୋଟେ ଗ୍ଲାସ୍ ପାଣି ଢାଳିବ। କ'ଣ କରିବ ପିଲାମାନେ? ଗୋଟେ ଗ୍ଲାସ୍ ପାଣି ଢାଳିବ, ଦେଖିବ ସେଇଠି କିଛି ଫୋଟକା ବାହାରିବ। ସେ ଫୋଟକାରୁ ଆମକୁ ଜଣାପଡ଼େ ଯେ ମୃତ୍ତିକାରେ କିଛି ପରିମାଣରେ ବାୟୁ ରହିଥାଏ। ତ କିନ୍ତୁ ସେଇଟା ଆମକୁ ହାଲୁକା କରିବାକୁ ପଡ଼ିବ, ହାଲୁକା ନ କଲେ ହେଇପାରିବ ନାହିଁ। ହାଲୁକା ମୃତ୍ତିକା କ'ଣ କରେ ନା ଚେରକୁ ସାହାଯ୍ୟ କରିଥାଏ। ତାପରେ କ'ଣ କହୁଛି ନା ହାଲୁକା ମୃତ୍ତିକା ଆଉ କ'ଣ କରେ ନା ହାଲୁକା ମୃତ୍ତିକା ଦ୍ୱାରା ଜିଆ ଅଣୁଜୀବ ବୃଦ୍ଧିରେ ସହାୟକ ହୋଇଥାଏ। ତାହେଲେ ହାଲୁକା ମୃତ୍ତିକା ଦ୍ୱାରା କ'ଣ ହେବ ନା ସେ ମାଟିରେ ଜିଆ ଏବଂ ବିଭିନ୍ନ ପ୍ରକାର ଅଣୁଜୀବ ରହିଥାନ୍ତି। ଏହି ଜୀବ ଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ସେଠାରେ କ'ଣ ହୁଏ ନା ହ୍ୟୁମସ୍ର ପରିମାଣ ବୃଦ୍ଧି ହୋଇଥାଏ। ହ୍ୟୁମସ୍ ହେଇଗଲେ ଆମର କ'ଣ ହେବ? ମାଟିଟା ଉର୍ବର ହୋଇଥାଏ। ବୁଝିପାରିଲ ପିଲାମାନେ? ଯଦି ଆମର ହ୍ୟୁମସ୍, ଆମେ ଯଦି ମାଟିକୁ ତଳ ଉପର କରିବା ଏବଂ ହାଲୁକା କରିବା ତାହେଲେ କ'ଣ ହେବ ନା ମାଟିରେ ହ୍ୟୁମସ୍ର ପରିମାଣ ବୃଦ୍ଧି ହେବ। ଯେତେବେଳେ ହ୍ୟୁମସ୍ର ପରିମାଣ ବୃଦ୍ଧି ହେବ, ସେଥିପାଇଁ ଲେଖା ହେଇଛି ହାଲୁକା ହେବା ଦରକାର ପଡ଼େ କ'ଣ ପାଇଁ, କୋଶ୍ଚିନ୍ ମାର୍କ ଦେଇଛି। ନା ମାଟିକୁ ଯେତେବେଳେ ଆମେ ତଳ ଉପର କରିବା ସେତେବେଳେ ସେ ହାଲୁକା ହେଇଯିବ, ତ ସେଠାରେ ହ୍ୟୁମସ୍ର ପରିମାଣ ବୃଦ୍ଧି ହେବ, ମାଟିଟା ଉର୍ବର ହେବ ଏବଂ ଆମର ଚାଷ ବା ଫସଲ ଭଲ ହେବ। ପିଲାମାନେ ବୁଝିପାରିଲ? ଏହାପରେ ଦେଖିବା କ'ଣ ରହିଛି। ତୁମେ ଜାଣିଛ ଯେ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତ ଆମେମାନେ ଜାଣିଛେ ପିଲାମାନେ ମୃତ୍ତିକାରେ ଜଳ ଅଛି, କାରଣ ଆମର ଯେତେବେଳେ ଟ୍ୟୁବୱେଲ୍ରେ ଆମେ ମାରୁଛେ ତ ସେଇ ମାଟି ତଳୁ ହିଁ ପାଣି ଆସୁଛି। ବାୟୁ ଅଛି ବୋଲି କେମିତି ଜାଣିବ? ମୁଁ ହେଲେ କହିଲି ଗୋଟେ ଗ୍ଲାସ୍ କ'ଣ ନେବ, ପାଣି ନେବ, ସେ ପାଣିକୁ ରଖିଦେବ, ଢାଳିଦେବ କେଉଁଠି? ମାଟି ଉପରେ। ଦେଖିବ ଭୁର ଭୁର ହେଇ ଫୋଟକା କିଛି ବାହାରିବ। ତାମାନେ ଏଥିରୁ ଜଣାପଡ଼ିବ ଯେ ମାଟିରେ ବାୟୁ ଅଛି। ପ୍ଲସ୍ ମାଟିକୁ ଯେତେବେଳେ ଖୋଳିବା ଆମେ ଦେଖିବା ଯେ ବିଭିନ୍ନ ପ୍ରକାର ଜୀବନ୍ତ ପୋକ ଜୋକ ଆମର ଜିଆ ସବୁ ଅଛନ୍ତି।
ତ ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ତାହେଲେ କ'ଣ କହୁଛି ଏଇଟା ପିଲାମାନେ ମନେ ରଖିବ, ଏଇ ଯେଉଁ ଜିନିଷଟା ମୁଁ କହିଲି ହେଲେ କ'ଣ କହିଲା ନା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ସପୋଜ ଗୋଟେ କୁକୁରଟେ ମରିଗଲା, ତାକୁ ନେଇକି ଲୋକ କ'ଣ କରୁଛନ୍ତି, ମାଟି ଦେହରେ ପୋତି ଦେଉଛନ୍ତି। ତ କିଛି ଦିନ ଭିତରେ ସେ ମାଟିରେ ମିଶି ଯାଇଥାଏ। ତାମାନେ ସେ ମାଟିରେ ଯେଉଁ ଜୀବ ଅଛନ୍ତି ସେଇ ଜୀବମାନେ କ'ଣ କଲେ, ସେ କୁକୁରଟି, ମଲା କୁକୁରଟିକୁ ବିଘଟିତ କରିଦେଲେ ଏବଂ ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ତାମାନେ ଯେତେବେଳେ ଗୋଟେ ଆନିମଲ୍ ଗୋଟେ ମରିଗଲା, ତାକୁ ଆମେ କ'ଣ କଲେ, ମାଟି ଭିତରେ ପୋତିଦେଲେ। ଯେତେବେଳେ ପୋତିଦେଲେ ସେ ମାଟି ଭିତରେ ଯେଉଁ ଜୀବମାନେ ରହିଲେ, ଅଣୁଜୀବମାନେ ରହିଲେ, ତାକୁ ଖାଇକି ନଷ୍ଟ କରିଦେଲେ ଏବଂ ସେଇ ଯେଉଁ ମୃତ ଜୀବଟିଏ ଥିଲା ତା ଭିତରେ ବିଭିନ୍ନ ପୋଷକ ପଦାର୍ଥ ଥିଲା ଏବଂ ସେଇ ପୋଷକ ପଦାର୍ଥ ମାଟିରେ ଭଲସେ ମିଶିଗଲା ଏବଂ ମୃତ୍ତିକାକୁ ଏହା ଫେରିଗଲା। ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। କେତେବେଳେ? ଯଦି ଆମେ ସେ ମାଟିରେ କ'ଣ କରିବା ନା କିଛି ଶସ୍ୟ ଚାଷ ଫସଲ କରିବା, ତାମାନେ ସେଇ ଗଛର ଚେର ସେଇ ହ୍ୟୁମସ୍ ଯାହାକୁ କହିଲି ବା ଯାହାକୁ ଆମେ ଖତିର ବୋଲି କହିଲେ, ତାକୁ ହିଁ ଗ୍ରହଣ କରିଥାଏ ଏବଂ ଉଦ୍ଭିଦର ବୃଦ୍ଧିରେ ଏହା ସାହାଯ୍ୟ କରିଥାଏ। ତାପରେ କ'ଣ ଆସିଲା ପିଲାମାନେ ନା ମୃତ୍ତିକାକୁ ତଳ ଉପର କରିବା ଆଉ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଇଥାଏ। ତାହେଲେ କ'ଣ କହିଲା ପିଲାମାନେ, ମୃତ୍ତିକାକୁ କ'ଣ କରିବା, ତଳ ଉପର କରିବା ବା ହାଲୁକା କରିବା ପଦ୍ଧତିକୁ କ'ଣ କୁହାଯାଏ, ଚାଷ କରିବା ବା ହଳ କରିବା କୁହାଯାଇଥାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଇଥାଏ। ତ ପିଲାମାନେ ଏବେ ତ ଆଉ ପ୍ରାୟ ଲଙ୍ଗଳ ଚାଲୁନି, ଏବେ ପିଲାମାନେ ସମସ୍ତେ ଟ୍ରାକ୍ଟର ବ୍ୟବହାର କରୁଛନ୍ତି। ତ ଆଗରୁ ମୃତ୍ତିକାକୁ ତଳ ଉପର କରିବା ବା ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଉଥିଲା, ଏବେ ବି କୁହାଯାଉଛି। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା ଯେଉଁ କରାଯାଏ, ଏବେ ଏଇଟା ହେଉନି ଏତେ, ଟ୍ରାକ୍ଟର ଦ୍ୱାରା ପ୍ରାୟତଃ ଗାଁ ମାନଙ୍କରେ ହେଉଛି। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ଲଙ୍ଗଳଟା କେଉଁଥିରେ ତିଆରି ହେଇଥାଏ ପିଲାମାନେ? କାଠରେ ନହେଲେ ଲୁହାରେ ତିଆରି ହୋଇଥାଏ। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ତ ମାଟିରେ କ'ଣ ହେବ, ଯେତେବେଳେ ଓଦା ଟିକେ ହେଇଯିବ, ଝିପଝିପ ବର୍ଷା ହେଇଯିବ, ସେତେବେଳେ ମାଟିଟା ଟିକେ ନରମ ହେଇଯାଏ ଏବଂ ସେଇ ମାଟିରେ ଯେତେବେଳେ ଆମେ ହଳ କରିବା ସେ ମାଟିଟା ଇଜିଲି ଫସଫସିଆ ଆଉ ଫିଟିଯିବ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା ବୋଲି କୁହାଯାଇଥାଏ। ତ ହଳ ସମୟରେ ମାଟି ତ ଏତେ ଛୋଟ ଛୋଟ ଗୁଣ୍ଡ ହେବନି, ଟିକେ ବଡ଼ ବଡ଼ ଟେଳା ଭଳିଆ ରହିବ, ଖଣ୍ଡ ଭଳିଆ ରହିବ, ଏଇ ସାଇଜର ଖଣ୍ଡ ରହିବ, ତାକୁ ମାଟି ଟେଳା କୁହାଯାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ହେଲା, ତ ଗୋଟେ ମଇ ବୋଲି ଅଛି ପିଲାମାନେ, ଦେଖିଥିବ ତୁମମାନେ। ତ ସେ ମଇ ଦ୍ୱାରା କ'ଣ କରାଯାଏ, ସେ ମାଟିକୁ ଗୁଣ୍ଡ କରାଯାଇଥାଏ। ତାପରେ କ'ଣ କହୁଛି ନା ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଆଉ ଜଳସେଚନ ସୁବିଧାରେ ହୋଇଥାଏ। ତାପରେ ଜମିଟାକୁ କ'ଣ କରାଯାଏ, ଆମକୁ ସମତଳ କରାଯିବ, ମାନେ ସମାନ ଭାବରେ ଏଠି ଯେତିକି ଥିବ ଏଠି ସେଇଭଳିଆ ରହିବ। ଯଦି ଉଚ୍ଚା ଖାଲ ହେଲା ତାହେଲେ କ'ଣ ହେବ, ପାଣି ଗୋଟେ ଜାଗାରେ ଜମା ହୋଇକି ରହିବ, ଆଉ ଗୋଟେ ଜାଗାରେ ପାଣି ଜମା ନଥିବ। ତେଣୁ ମାଟିକୁ ସମତଳ କରାଯାଏ, ସେଇ ମଇ ଦ୍ୱାରା ମାଟିକୁ ଗୁଣ୍ଡ କରିକି ସମତଳ କରାଯାଏ। ତାପରେ କ'ଣ କହୁଛି ପିଲାମାନେ, ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିରେ ବତର ଠିକ୍ ଥିବା ଆବଶ୍ୟକ। ତାମାନେ କ'ଣ କହୁଛି ନା ଯେତେବେଳେ ଆମେ ହଳ କରୁଛେ ସେଇ ସମୟରେ ଟିକେ ସାରର ବ୍ୟବହାର କରିଦେବା। ସାରର ବ୍ୟବହାର କଲେ କ'ଣ ହେବ ପିଲାମାନେ, ସାର ଯଦି ଆମେ ଟିକେ ପ୍ରୟୋଗ କରିବା, ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯିବ। କାରଣ ଆମେ ହଳ କରୁଛେ, ଉପର ମାଟି ତଳ ମାଟି ଏପଟ ସେପଟ ହେଉଛନ୍ତି, ତେଣୁ ସାରଟା ଟିକେ ମାଟିରେ ମିଶିଗଲା। ଏବଂ ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ତାପରେ କ'ଣ କହୁଛି ପିଲାମାନେ, ଉପକରଣ। ଉପକରଣ କ'ଣ ଆସିଲା ନା ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳିଥାଏ। ତାହେଲେ କ'ଣ କହିଲା, ମଞ୍ଜି ବୁଣିବା ପୂର୍ବରୁ ଆମେ କ'ଣ କରିବା ନା ଶସ୍ୟର ଆକାର ହେବ କେତେ, ତାର ଆୟତନ କେତେ ହେବ। ତେଣୁ ମୃତ୍ତିକାକୁ ଯଦି ଆମେ ଭଲସେ ଗୁଣ୍ଡ କରିବା ତାହେଲେ ଆମର ଅଧିକ ଅମଳ ହେବ, କାରଣ ମଞ୍ଜି ସବୁ ଜାଗାରେ ପଡ଼ିପାରିବ। ଯଦି ମାଟି ଖଣ୍ଡ ଖଣ୍ଡ ନଥିବ, ମୁଣ୍ଡା ମୁଣ୍ଡା ଟେଲା ହେଇକି ଥିବ, ତାହେଲେ ଗୋଟେ ମଞ୍ଜି ପଡ଼ିଲା ଆଉ ମଞ୍ଜି ପଡ଼ିଲା ବେଳକୁ ନଥିବ, ସେ ମାଟି ଭାଙ୍ଗିଯିବ କି ସେ ମଞ୍ଜିଟା ଭଲସେ ମିଶିବ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ, ମୃତ୍ତିକାକୁ ଗୁଣ୍ଡ ଯଦି କରିଦେବା ସବୁଆଡ଼େ ସମାନ ହେଇଗଲା ଏବଂ ମଞ୍ଜି କ'ଣ ହେବ, ଠିକ୍ ସେ ମାଟି ଭିତରକୁ ପଶିପାରିବ। ବିଭିନ୍ନ ଉପକରଣ ଅଛି କ'ଣ ନା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଇଥାଏ। ତାପରେ ଆସିଲା ଲଙ୍ଗଳ କ'ଣ। ତ ଲଙ୍ଗଳ କହୁଛି ପିଲାମାନେ, ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି।
ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣିଥାନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଏହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଈଶ କୁହାଯାଏ ଓ ହାତରେ ଧରିଥିବା ଅଂଶକୁ କଣ୍ଟ କୁହାଯାଏ। ଈଶର ଅନ୍ୟ ପ୍ରାନ୍ତଟି ଜୁଆଳି, ଦେଖ ପିଲାମାନେ ଏଠି ଦେଇଛି ଚିତ୍ର, ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ତ ପିଲାମାନେ ଦେଖ, ଏଇ ଯେଉଁ ଲମ୍ବା ଦଣ୍ଡଟି ରହିଲା ଆକୁ କ'ଣ କୁହାଗଲା? ଈଶ ବୋଲି କୁହାଗଲା। ଏଟାକୁ କଣ୍ଟି ବୋଲି କୁହାଗଲା ଏବଂ ଲଙ୍ଗଳ ଫାଳ ହେଉଛି ଆମର ଏଇ ଗୋଟା। ତ ପିଲାମାନେ ଆଉ ଥରେ ଦେଖିଦିଅ କ'ଣ କହୁଛି। ଯେ କହିଲା ଏଥିରେ କ'ଣ ନା ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣିଥାନ୍ତି। ଏଥିରେ ତ୍ରିଭୁଜାକୃତ ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ତ୍ରିଭୁଜାକୃତିରେ ଆମେ ଦେଖିଲେ ଲଙ୍ଗଳର ଲମ୍ବା ଅଂଶଟିକୁ ଈଶ କୁହାଯାଏ, ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଇଥାଏ। ବୁଝିପାରିଲ ପିଲାମାନେ? ଈଶର ଅନ୍ୟ ପ୍ରାନ୍ତଟି ଜୁଆଳି। ଏଇଟା ହେଉଛି ଆମର କ'ଣ ନା ଲଙ୍ଗଳ ଫାଳ, ଏଇଟା ହେଉଛି ଆମର କଣ୍ଟି, ଏଇ ଉପର ଅଂଶଟି। ଏବଂ ଏଇ ଯେଉଁ ଆମର ଲମ୍ବା ପ୍ଲେଟ୍ଟିକୁ ଆମେ ଦେଖିଲେ, ଲମ୍ବା ଯେଉଁ ଅଂଶଟି ଅଛି ତାକୁ ଆମର କ'ଣ କୁହାଗଲା ପିଲାମାନେ? ତାକୁ ଆମର ଈଶ ବୋଲି କୁହାଗଲା। ଈଶର ଅନ୍ୟ ଅଂଶ ମାନେ ଏଇ ଫାଳଟା କ'ଣ ହେଇଥାଏ? ଦଉଡ଼ି ସହିତ ସଂଯୁକ୍ତ ଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବ୍ୟବହାର ବହୁଳ ଭାବରେ ହେଉଛି। ଏଇଟା ହେଉଛି ପିଲାମାନେ ଜୁଆଳି, ଦେଖିଦିଅ ଏଇ କାଠଟା, ଏଇଟା କ'ଣ କୁହାଯାଏ ପିଲାମାନେ? ଜୁଆଳି ବୋଲି କୁହାଯାଇଥାଏ। ତାପରେ ଆସିଲା ପିଲାମାନେ କଲ୍ଟିଭେଟର କ'ଣ? ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣା ହେଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ତାମାନେ ଆଜିକାଲି କ'ଣ କରାଯାଉଛି ପିଲାମାନେ? ଜମି ହଳ କରିବା ପାଇଁ ଟ୍ରାକ୍ଟର କରାଯାଉଛି ବ୍ୟବହାର, ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଆଉ ସମୟ କମ୍ ଖର୍ଚ୍ଚ ହେଉଛି। ତାମାନେ ଅଳ୍ପ ସମୟ ମଧ୍ୟରେ ଚାଷ କାମ କରିହେଉଛି, ମଜୁରୀ ବି ଏତେ ଲୋକଙ୍କୁ ଆସି ଦେବାକୁ ପଡ଼ିବ ନାହିଁ। ତାପରେ ଆସିଲା କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରିଦିଆଯାଏ। ସପୋଜ 2-3 ମାସ ଆମେ ଚାଷ କାମ କଲେନି, ତ ଜମିଟିରେ କ'ଣ ହେବ? ବିଭିନ୍ନ ପ୍ରକାର ଘାସ ଗଛ ଉଠିଯିବ, ତେଣୁ ତାକୁ ଆମକୁ ସଫା କରିବାକୁ ପଡ଼ିବ। ଏହାକୁ କୋଦାଳ ସାହାଯ୍ୟରେ ସଫା କରାଯାଇଥାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ଓ ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟେ ଚଉଡ଼ା ଓ ଆଂଶିକ ସଂଯୁକ୍ତ ହୋଇଥାଏ। ତ ପିଲାମାନେ ତୁମେ ଦେଖିପାରିବ ଏବଂ ଘରେ ସାଧାରଣତଃ ଥିବ। କୋଦାଳ କାହାକୁ କୁହାଯାଏ? ତ ଏହାପରେ ପିଲାମାନେ କ'ଣ ଆସିଲା ନା ମଞ୍ଜି ବୁଣା। ମଞ୍ଜି ବୁଣା କ'ଣ? ଫସଲ ଉତ୍ପାଦନରେ ମଞ୍ଜି ବୁଣା ହେଉଛି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର, ଯେଉଁଥିରେ ଆମକୁ ଫସଲ ଭଲ ମିଳିବ ବା ଅମଳ ଆମର ଭଲ ହେବ। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର। ଯଦି ଆମେ ଉନ୍ନତମାନର ବିହନ ନେବା ତାହେଲେ ସେଇଟା ହେଇଥିବ ଅଧିକ ଭଲ ହେଇଥିବ, ପରିଷ୍କାର ହେଇଥିବ, ସୁସ୍ଥ ହେଇଥିବ ଆଉ ଭଲ କିସମର ହୋଇଥିବ। ତାହେଲେ ଆମର ଅଧିକ ଅମଳ ବଢ଼ିପାରିବ, ଫସଲ ଆମର ଭଲ ହେବ। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। କାହିଁକି? ସେମାନେ ଚାହାନ୍ତି ତାଙ୍କ ପାଖରେ ଯେତିକି ଜମି ଅଛି ସେଇଟା ହେଉଛି ଲିମିଟେଡ଼, କିନ୍ତୁ ଫସଲ ଯଦି ସେମାନେ ଭଲ କିସମର ବିହନ ବାଛିବେ ତାହେଲେ ତାଙ୍କର ଅମଳ ବି ସେଇ ଗୋଟେ ଛୋଟ ଜମିରୁ ବି ଅଧିକ ଅମଳ ହେଇପାରିବ। ତ ପିଲାମାନେ ବୁଝିପାରିଲ? ତାପରେ ଆସିଲା ବିହନ ମନୋନୟନ। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। କିଛି ସମୟ ପରେ ଦେଖିବ ଯେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରକୁ ଭାସିବାକୁ ଲାଗିବ। ତୁମ ମନରେ ପ୍ରଶ୍ନ ଉଠୁଥିବ କାହିଁକି ମଞ୍ଜି ଭାସିଲା? ଯେଉଁ ମଞ୍ଜି ଗୁଡ଼ିକ ଭାସୁଛି ପିଲାମାନେ ସେଗୁଡ଼ିକ ଖରାପ ମଞ୍ଜି ଏବଂ ଖରାପ କିସମର ମଞ୍ଜି ହୋଇଥାନ୍ତି। ତ ଦେଖିବ ଏଇଠି କ'ଣ ଲେଖା ହେଇଛି ଦେଖ ନା, ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି, ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଇଟା ବି କ'ଣ ନା ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ। ତାହେଲେ ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି। ତାହେଲେ ପିଲାମାନେ ମୁଁ ଏଇଲେ କହିଥିଲି ଯେଉଁ ମଞ୍ଜି ଗୁଡ଼ିକ ଖରାପ ସେଇଟା କ'ଣ ନା ପାଣିରେ ଉପରେ ଭାସିବ, କାରଣ ସେଗୁଡ଼ିକ ଫମ୍ପା ହାଲୁକା ହୋଇଥାନ୍ତି, ତେଣୁ ସେଗୁଡ଼ିକ ପାଣିରେ ଭାସିଥାନ୍ତି। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ। ତାହେଲେ ଆମେ ପ୍ରଥମେ ମଞ୍ଜି ବୁଣିବା, ସେ ମଞ୍ଜିକୁ ଟିକେ ଆମେ ପାଣିରେ ବତୁରେଇ ଦେବା, ଯାହାଫଳରେ ଆମେ ଜାଣିପାରିବା ଯେ କେଉଁ ମଞ୍ଜିଟା ଭଲ, କେଉଁ ମଞ୍ଜିଟା ଫମ୍ପା। ତେଣୁ ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଆସ ଟିକେ ଜାଣିଦେବା କ'ଣ।
ତାପରେ ଆସିଲା ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ହେଲା, ତ କ'ଣ ହେଉଥିଲା ପିଲାମାନେ ଦେଖ, ଏଇଠି ଦେଇ ଚିତ୍ରରେ ଗୋଟେ କାହାଳି ଭଳିଆ ଦେଇଛି ଚିତ୍ର। ଏଇ ଭିତରେ ମଞ୍ଜି ପକାଯାଏ। ଯେତେବେଳେ ବଳଦ ଯିବ ଚାଲିବ ଆଗକୁ ଆଗକୁ, ତ ସିଏ ଗୋଟେ ପରେ ଲାଇନ୍ ୱାଇଜ୍ ଲାଇନ୍ ମଞ୍ଜି ପଡ଼ି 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 ଯିବ। ତ କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ 2 ବା 3ଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବରେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ତାହେଲେ ସରୁ ପାଇପ୍ ଦ୍ୱାରା କ'ଣ ହେଉଥିଲା ପିଲାମାନେ ନା, ଆମର ଯେତେବେଳେ ଆମେ ମଞ୍ଜିଟି ଉପରୁ ଢାଳିବା, ତ ସେ ମଞ୍ଜି ଗୋଟେ ପରେ ଗୋଟେ, ଯେତେବେଳେ ବଳଦ ଆଗକୁ ଚାଲି ଚାଲି ଯିବେ, ତ ମଞ୍ଜି ଗୋଟେ ପରେ ଗୋଟେ ପଡ଼ିଯିବ। ଏଇଟା ହେଉଛି ଆମର ପାରମ୍ପରିକ ପଦ୍ଧତିରେ କରାଯାଉଥିଲା। ତାପରେ ଆସିଲା ପିଲାମାନଙ୍କର ନା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାଯାଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଆଉ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଏବଂ ପକ୍ଷୀ ଗୁଡ଼ିକ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ତାହେଲେ କ'ଣ କହିଲା? ଏବେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଆସିଲାଣି। ଟ୍ରାକ୍ଟରରେ ଖଞ୍ଜା ଯାଉଥିବା ସେଇ ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାଯାଏ। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ, ମାନେ ଠିକ୍ ଦୂରତାରେ ପଡ଼ିପାରିବେ, ଲାଗି ଲାଗି ପଡ଼ିବେନି, କାରଣ ମଞ୍ଜି ମଞ୍ଜି ଭିତରେ ଟିକେ ଗ୍ୟାପ୍ ରହିବା ଆବଶ୍ୟକ ଏବଂ ସମାନ ଗଭୀରତାରେ ପଡ଼ିବେ। ତାହେଲେ ମାଟି ଭିତରେ ହିଁ ଠିକ୍ ଭାବରେ ଏମାନେ ପଡ଼ିଥାନ୍ତି, ମାଟି ଭିତରକୁ ଯାଇଥାନ୍ତି ମଞ୍ଜି ଗୁଡ଼ିକ, ଯାହାଫଳରେ ଚଢ଼େଇମାନେ ଆଉ ଖାଇପାରିବେ ନାହିଁ କି ପବନ ଦେଲେ ମଞ୍ଜି ଗୁଡ଼ିକ ଉଡ଼ିକି ଯିବନି କି ବର୍ଷା ଜୋରରେ ହେଲେ ସେ ମଞ୍ଜି ଗୁଡ଼ିକ ଧୋଇଯିବ ନାହିଁ। ତ ପିଲାମାନେ ବୁଝିପାରିଲ, ଏବେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ରରେ କରାଯାଉଛି। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୋଇଯାଏ। ତ ପିଲାମାନେ, ଆମେ ତ ଆମ୍ବ ଗଛ ଲଗାଉନେ, ଡାଇରେକ୍ଟ ଆମ୍ବ ଗଛ ପୋତିଦେବା, ସେ ହେବ ଗଛ ନାହିଁ। ତ ଧାନ ଗଛକୁ କ'ଣ କରାଯାଏ ନା, ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ତ ଆଗ ଆମେ ମଞ୍ଜି ପକାଇଦେଲେ ସେ ଛୋଟ ଛୋଟ ତଳିରେ ପରିଣତ ହୋଇଯାଏ। ମାନେ ଛୋଟ ମଞ୍ଜି ପକାଇ ସାରିଲା ପରେ କିଛି ଦିନ ଭିତରେ ସେମାନେ ଛୋଟ ଛୋଟ ଗଛରେ ପରିଣତ ହୋଇଯିବେ। ଏମାନଙ୍କୁ କ'ଣ କୁହାଯାଏ? ତଳି କୁହାଯାଏ। କ'ଣ କୁହାଯାଏ? ତଳି କୁହାଯାଇଥାଏ। ସେ ତଳି ହୋଇଗଲେ ତାପରେ ତାକୁ ଓପଡ଼ା ଯିବ। ଓପଡ଼େଇ କ'ଣ କରାଯାଏ? ଜମିରେ ଧାଡ଼ି ୱାଇଜ୍ ସିରିଏଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତାକୁ ରୁଆ ହୋଇଥାଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଇଥାଏ। ତ ଏବେ ମଧ୍ୟ ପ୍ରାୟ ନର୍ସରୀରେ ପିଲାମାନେ ତୁମେ ଦେଖିବ ଛୋଟ ଛୋଟ ଚାରା ଗଛ ମିଳୁଥିବ, ସେଗୁଡ଼ିକ ଆଣିକି ପରେ ଆମେ ଅଲଗା ଜାଗାରେ ଲଗେଇଥାଉ। ଗହଳି ରଖିବା ପାଇଁ ନିର୍ଦ୍ଦିଷ୍ଟ ଦୂରରେ ଗଛ ଲଗାଇବା ଦରକାର। ତାମାନେ ଯଦି ଆମେ ମଞ୍ଜି ପକାଇଲେ ଗୋଟେ ଜାଗାରେ 4-5ଟା ମଞ୍ଜି ପଡ଼ିଗଲା, ତାମାନେ ସେଥିରୁ ଗଛ ଆଦୌ ହେବ ନାହିଁ, କାରଣ ସମାନ ଭାବରେ ସମସ୍ତଙ୍କୁ ଖାଦ୍ୟ ମିଳିବ ନାହିଁ ବା ପୋଷକ ପଦାର୍ଥ ମିଳିବ ନାହିଁ। ତେଣୁ ଆମକୁ ମଞ୍ଜି କ'ଣ ନା ଠିକ୍ ଛାଡ଼ି ଛାଡ଼ିକି ଲଗାଇବାକୁ ପଡ଼ିବ, ଗ୍ୟାପ୍ ଥିବ ଧାଡ଼ି ଧାଡ଼ି ଭିତରେ, ଯାହାଫଳରେ ମଞ୍ଜିଟି ଯେତେବେଳେ ପଡ଼ିଲା ସେ ଛୋଟ ଗଛରେ ପରିଣତ ହେବ, ତାକୁ ଠିକ୍ ସୂର୍ଯ୍ୟାଲୋକ, ଠିକ୍ ପରିମାଣରେ ଜଳ ଏବଂ ବାୟୁ ମିଳିପାରିବ। ଯଦି ଆମେ ଗୋଟେ ଜାଗାରେ 4-5ଟା ମଞ୍ଜି ପକାଇଦେବା, ତ କାହାକୁ ବି ସେଇଠି ସମାନ ପରିମାଣରେ ଖାଦ୍ୟ କିମ୍ବା ଜଳ କି ସୂର୍ଯ୍ୟାଲୋକ ମିଳିବ ନଥାଏ। ସେଥିପାଇଁ ଗହଳି ରଖିବା ପାଇଁ ନିର୍ଦ୍ଦିଷ୍ଟ ଦୂରରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ଖାଦ୍ୟ ଜଳ ପାଇଥାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଏ। ବେଳେବେଳେ କ'ଣ ହେବ, ଯଦି ଅଧିକା ଗଛ ହେଇଗଲେ ଗୋଟେ ଦୁଇଟା ଗଛକୁ ଉପାଡ଼ି ଦିଆଯାଏ, କାରଣ ଉପାଡ଼ି ଦେବା ଦ୍ୱାରା ଗୋଟେ ଗଛ ଭଲସେ ଫଳ ଦେବ। ଯଦି ଆମେ ଦୁଇଟା ଗଛ ଲଗାଇଦେବା, ଦୁଇଟା ଭିତରୁ କେଉଁଟା ବି ଫଳ ଦେବ ନାହିଁ। ତ ପିଲାମାନେ, ଆଜି ଆମେ ଏଇଠି ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ସାର ଆଉ ଖତ ପ୍ରୟୋଗ ବିଷୟରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ, ସେୟାର କର ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ରହିଲି, ନମସ୍କାର।